ନମସ୍କାର ସାଙ୍ଗମାନେ, ଆଜି ଆମେ ମଟର ବୁଟର ଏକ ସ୍ପାଇସି ରିଫ୍ରେସିଂ ଚଟଣି ତିଆରି କରିବା। ଏହି ମଟର ବୁଟ ଚଟଣି ତିଆରି କରିବା ପାଇଁ ଏହିସବୁ ଆଇଟମ୍ ଲାଗିବ। ଏବେ ଆମେ ଏକ ଗ୍ରାଇଣ୍ଡର ଜାର୍ ନେବା। ପ୍ରଥମେ ଗୋଟିଏ କପ୍ ମଟର ବୁଟ ଦେବା। କିଛି କଟା ହେଇଥିବା ପିଆଜ ଦେବା, କିଛି ରସୁଣ ଦେବା, ସ୍ୱାଦ ଅନୁସାରେ ଲଙ୍କା ଦେବା, କିଛି ଫ୍ରେଶ୍ ପୁଦିନା ପତ୍ର ଦେବା, କିଛି ଫ୍ରେଶ୍ ଭୁସୁଙ୍ଗା ପତ୍ର ଦେବା, 1 ଚାମଚ ଚିନି ଦେବା, 1 ଚାମଚ ଲୁଣ ଦେବା, ଅଧା କପ୍ ପାଣି ଦେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ପେଷ୍ଟ ଗୁଡ଼ାକ ଏମିତି ଖଦଡ଼ା ଖଦଡ଼ା ଦେଖାଯାଏ। ଏବେ ଆମେ ବାଉଲରେ କାଢ଼ିଦେବା। ଏବେ ହେଇଗଲା ଆପଣଙ୍କର ରିଫ୍ରେସିଂ ମଟର ବୁଟ ଚଟଣି। ଆକୁ ରୁଟି କିମ୍ବା ପିଠା ସାଙ୍ଗେ ଖାଇଲେ ବି ଭଲ ଲାଗିବ। ଯଦି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।